ଭାଇ ନମସ୍କାର। ସାନ୍ତେ ସାନ୍ତେ।
ହଁ ସନା।
ମୁଁ ଜାଣିବା ତମେ ଏଇ ପଛପଟେ ଥବ। ଆଜ୍ଞା ନମସ୍କାର।
ସନା, ଆରେ କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତ?
ହଁ ସାନ୍ତେ।
ହଁ।
ତମ କଣ୍ଠ ଏତେ ପଡ଼ିଯାଇଛି।
କଣ?
ହଁ, କଣ୍ଠ ଏତେ ପଡ଼ିଲା ଭଳିଆ ଲାଗୁଛି।
ପଡିଯାଇଛି ପା।
ଜବର ଗାଉଛ ବୋଧେ ନୁହଁ?
ନାଇଁ ପା ସନା।
ଆଜ୍ଞା।
ଆରେ ଦେଖା ଦର୍ଶନ ନଥିଲା, କୁଆ ଯାଇଥିଲୁ?
ଜାଣିଲ ସାନ୍ତେ, ଏଇ ଗାଁରେ ସେବା କଲି ଯେ ବର୍ତ୍ତମାନ ଠିକ ଦେଲେନି।
ହଁ। ଆଉ?
ଯଦି ନଦେଲେ ସିଧା କୋଲକାତା ପଳେଇଲି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କଲିକତା।
ଓହୋ ସାନ୍ତେ।
ହଁ।
ୟା ମୋ କଥା ସେଇତିଆ, ମୋ କଥା ଧଇଲେ ହବ କି?
ସନା।
ଆଜ୍ଞା।
ଆରେ ଏଇ ଲୋକଟାକୁ ଦେଖିଲୁ ଟିକେ।
କଣ କହିଲ?
ଏ ଲୋକଟାକୁ ଟିକେ ଦେଖେ।
ଦେଖି ଦେଖି।
ସେ କଣ କହୁଛି?
କଣ କହୁଛି?
କଣ ସେ ତ କଣ କହିଲା?
କଣ କହୁଛି ନୁହଁ, ଛେଲି ଛଡେଇ ଦେବି।
ଏ ପେନ୍ଦା ସନା।
ନାଇଁ ସାନ୍ତେ।
ହଁ ସନା।
ଆଉ କଣ କହୁଛ କହୁନ?
ସନା।
ଆଜ୍ଞା।
ଆରେ ତୁ ତ ବିଦେଶରେ ରହିଲୁ।
ଆଜ୍ଞା, ଏ କଣ ଶୁଭୁନି ଭଲ କହୁନ।
ଆମ ଏଇ ଗାଁ ଭାଇମାନଙ୍କ ସେବା ହବ କେମିତି, କରିବ କିଏ?
ହଁ ସାନ୍ତେ।
ହଁ।
ଗାଁ ଭାଇମାନଙ୍କର ସେବା ହଉନି?
କିଏ କରୁଛି?
ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
ସନା।
ଆଜ୍ଞା।
କାହାକୁ?
ମାଇକିନାକୁ।
ତୋ ଭାରି ଜାତି।
ହଁ, ମୋ ହେଇ କଥା।
ଆରେ ସନା।
ଆଜ୍ଞା।
ତା ଦେଖା ଦର୍ଶନ ମିଳୁଛି?
ଦେଖା ଦର୍ଶନ ମିଳୁନି।
କୁହାଯାଉଛି କହିବି କି?
ସାନ୍ତେ, ତମେ ଜାଣିଛ?
କହିବି।
ଦେଖ କହିଲ।
ଏ ଯୋଉ ସୁମନ।
ସୁମନ?
ହଁ।
ହଁ।
ତା ସାଙ୍ଗରେ ଯାଉଛି ନୟାଗଡ଼ ଫିଲ୍ମ ହଲ।
ତା ସାଙ୍ଗରେ ନୟାଗଡ଼ ବୁଲୁଛି?
ଯଦି ବିଶ୍ୱାସ ତୁ ଭାଇମାନଙ୍କୁ ପଚାରୁନୁ।
ଭାଇମାନଙ୍କୁ ପଚାରିବି?
ହଁ।
ନାଇଁ, ମୁଁ ତମ କଥାରେ ବିଶ୍ୱାସ ମୋର ଅଛି।
ବିଶ୍ୱାସ ତ?
ହଁ।
ସନା।
ଆଜ୍ଞା।
ଆରେ ତୁ ତ ବାହାରେ ରହିଲୁ।
ଆଜ୍ଞା।
ତୋ ମାଇକିନା ସେ ଟାଟା ନଗର କଥା କଣ ବାଟ ବୁଲିଲା।
ଟାଟା ନଗର ବୁଲୁଛି ଆହୁରି?
ଆହୁରି କେତେ କୁଆଡେ ବୁଲିଲା, ଖାଲି ଟାଟା ନଗର।
ହଁ।
ସନା।
ଆଜ୍ଞା।
ଗାଁ ସେବା ହେଲାନି।
ନାଇଁ।
ଗାଁ ଭାଇମାନେ ମିଟିଂ କସି ତତେ ଗାଁରୁ ବାହାର କରିଦେବେ।
ମତେ ବାହାର କରିଦେବେ?
ହଁ, ତତେ ସେବା କଲୁ ରହିକି ଲାଭ କଣ?
ଜାଣିଲ ସାନ୍ତେ?
ହଁ।
ଏଇଠି ଗୋଟେ ମିଛ କଥାଟେ କହିଲା ଆଉ।
କିଏ କହିଲା?
ମୁଁ କହୁଛି।
ସତ କହୁଛୁ?
ଜାଣିଲ ସାନ୍ତେ, ଏଇ ଗାଁ ଭାଇମାନେ ଭାରି ଭଦ୍ର ଲୋକ, ଜାଣିଛ?
କେମିତି?
କେମିତି ଜାଣିଲ କଣ କହିବି, ମୁଁ ଆଗରୁ ଯେମିତି ସେବା ଯୋଉ କରେ ଠିକ ଭାବରେ ବର୍ତ୍ତମାନ ଦିଅନ୍ତି। ଏ ଆଗ କଥା ତ ଗଲାଣି, ଏ କଥା ଆଉ କିଛି କଥା ନାହିଁ। ଜାଣିଲ, ମୁଁ ଯେତେବେଳେ ଆସିଲି ଏତେ ଦିନ ପରେ, ଜଣେ ସାନ୍ତେ କହିଲେ, କିରେ ସନା, ହଉ ଭଲ କଲୁ ଆଇଲୁ ଯେ, ତୁ ଯାହା ତ ହେଲାଣି ହେଲାଣି, ଆଉ ସାନ୍ତାଙ୍କ ଲୁଗାପଟା ଅଛି ନେଇକି ସଫାସଫି କରିଦେବୁ।
ଦେଲେ?
ଏଇଠି ଧରିକି ବୁଲୁଛି।
ତୋ ଭାଗ୍ୟ କେତେ ଭଲ କଣ।
ମୋ ଭାଗ୍ୟ ହେନ୍ତିଆ ନା ଆଉ।
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ସାନ୍ତକ ମାନେ ଘରେ ଦେଇକି ତ ଘରକୁ ତୁ ଚାଲ।
ହଁ। ଆଜ୍ଞା। ତାହେଲେ ସଫାସଫି କାମ କରିଦବା।
ନିହାତି।
ହଉ ହଉ ଶାନ୍ତି, ସଫାସଫି କାମ ସରିଗଲା।
ଆଉ କଣ କହୁଛୁ?
ଯାଉଛି ନେଇକି ଶାନ୍ତ ଘରେ ଦେଇଦେବି।
ହଁ।
ମୋ ଘରେ ଯାଇକି ଟିକେ ରେଷ୍ଟ ନେବି।
ହଁ।
ହେ ଶାନ୍ତି, ସତ କଥା କହିବ?
ହଁ। କହୁନୁ।
ଜାଣିଲ, ଏ ଶାଳୀ ମାଇକିନା ଆଗରୁ ଯୁଆ ଯାଉଥିଲା କିଛି କଥା ନଥିଲା।
ହଁ।
ଆଜି ମୁଁ ଆସିଛି ତଥାପି ସେ କଣ କୁଆଡ଼ୁ କେମିତି ଟିକେ ଖବର ବାହାରିନି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
କେଜାଣି।
ଜାଣିଲ ଶାନ୍ତି, ଆଜି ଗୋଟେ ବୁଦ୍ଧି ଶିଖେଇବି ତାକୁ ଆଉ।
ହଁ। ତୁ?
ହଁ।
କଣ?
କଣ କରିବି କହିଲ?
ହଁ।
ଆମ ଘର ଭିତରେ ଯୋଉ ଏଠି ବଡ ଧଡ଼ା ଅଛି ନୁହଁ କି, ତାକୁ ଭିତର ପଟୁ ପକେଇଦେବି।
ହଁ। କଣ ହବ? ହଁ।
ଆଉ ଯେତେ ଖୋଲି ପାରିବନି।
ହଁ।
ଦେଖିବି ଶାଳୀ ମାଇକିନିଆ କେତେବେଳେ ଆସିବ, ଆସିବ ତ ନିଶ୍ଚିତ, ବୁଝିଲ କି? ଆଜି ତା ଇଞ୍ଜିନ ସିଜ୍ କରିବି।
ହଁ।
ଯଦି ନ କରିଛି ମୋ ନା ସନାତନ ସେଠି ନୁହେଁ।
ହଁ, ଜଣା ପଡ଼ିବ।
ଆଜ୍ଞା ଯାଉଛି।
ହଁ।
ହଉ।